ଭଗବାନଙ୍କର ବିଭୂତିକୁ ପ୍ରାପ୍ତ କରିଥିଲେ। ଇଏ ଭଗବାନଙ୍କର ଅତୀବ କୃପା ଅଟେ ଏବଂ ଏଇ କୃପା ଅର୍ଜୁନଙ୍କ ମାଧ୍ୟମ, ବ୍ୟାସଦେବଙ୍କର ଜ୍ଞାନ ଇଏ ଆମ ପାଖରେ ଆସି ପହଞ୍ଚି ପାରିଛି। ଏବଂ ଭଗବାନ ଶେଷରେ କହିଛନ୍ତି, ଅର୍ଜୁନ, ଏ ସମସ୍ତ ବିଭୂତି ର ମାତ୍ର କିଛି ଅଂଶ ମୁଁ ତୁମକୁ ବର୍ଣ୍ଣନା କଲି। ଯଦି ମତେ ବୁଝିବାର ଅଛି ତେବେ ଏହା ଜାଣ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଏ ସମସ୍ତ ଜଗତକୁ ମୁଁ କେବଳ ଗୋଟିଏ ଅଂଶରେ ଧାରଣ କରିଛି, ଗୋଟିଏ ଅଂଶରେ ଧାରଣ କରିଛି। ତେବେ ବି ମୁଁ ତୁମର ସାରଥୀ ହେଇ ତୁମ ସମ୍ମୁଖରେ ଉପସ୍ଥିତ। ତୁମ ଆଦେଶ ମୁଁ ଗ୍ରହଣ କରୁଛି। ତେଣୁ ଇଏ କହିବାର ଉଦ୍ଦେଶ୍ୟ ହେଲା ଯେ ଭଗବାନଙ୍କର ବିଭୂତିର ଅସୀମତା ଏ ଜାଣିବାର କୌଣସି ଆଉ ବୁଝିବା ପାଇଁ କୌଣସି ପ୍ରକାର ବିଷୟ ନଥିଲା ଅର୍ଜୁନଙ୍କ ପାଖରେ, ସିଏ ଗ୍ରହଣ କରିସାରିଛନ୍ତି। ଏ ସମସ୍ତ ବିଷୟ ଶୁଣିବା ପରେ ଅର୍ଜୁନଙ୍କର ଦୃଷ୍ଟି କେନ୍ଦ୍ରିତ ହେଲା ଭଗବାନଙ୍କର ସେହି ପରମ କୃପାକୁ। କୃପାର ବର୍ଣ୍ଣନା ଜ୍ଞାନ ସହିତ ବିଭୂତିର ବିଜ୍ଞାନକୁ ମଧ୍ୟ ଆହୁରି ଜାଣିବା ଅର୍ଜୁନଙ୍କ ଭିତରେ ସ୍ପୃହା ଜାଗ୍ରତ ହେଲା। ଇଏ ଆମେ ମନେ ରଖିବା ଦରକାର ଯେ ଅର୍ଜୁନ ପ୍ରଥମରୁ ହିଁ ଭଗବାନଙ୍କୁ ପଚାରୁଛନ୍ତି ଯେ ମୁଁ ସଦା ସର୍ବଦା ଆପଣଙ୍କର କିପରି ସ୍ମରଣ କରିପାରିବି, ମୁଁ ସଦା ସର୍ବଦା ଆପଣଙ୍କର ମୁଁ କିପରି ସ୍ନେହ ହେଇପାରିବି। ତ ଅର୍ଜୁନଙ୍କର ଯେଉଁ ଭଗବାନଙ୍କର ସାମୀପ୍ୟତାର ତୃଷ୍ଣା, ତାହା ଭଗବାନଙ୍କର ଅଧିକତ ବିଷୟକୁ ଦର୍ଶନ କରିବାରେ, ହୃଦୟ ଭିତରେ ଜାଗ୍ରତ କରିବାରେ ଇଚ୍ଛାକୁ ପ୍ରବଳ କରୁଛି। ଇଚ୍ଛା ମଣିଷକୁ ବାନ୍ଧିଥାଏ, କିନ୍ତୁ ଭଗବତ ଇଚ୍ଛା ମଣିଷକୁ ମୁକ୍ତି ପ୍ରଦାନ କରିଥାଏ। ଯେହେତୁ ଆମେ ଭଗବାନଙ୍କର ଅଂଶ, ତେଣୁ ଭଗବାନଙ୍କର ଅଂଶ ଭଗବତ ଇଚ୍ଛା ତାକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପ୍ରଦାନ କରିଦେଇଥାଏ। ଆମେ ଆଜି ପଢିବା ଅର୍ଜୁନଙ୍କର ଅନୁରୋଧ ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ, ପଞ୍ଚମରୁ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତମେ ମୋର ବିଶ୍ୱରୂପରେ କଣ ଦେଖିପାରିବ, ଏବଂ 14 ଶ୍ଲୋକ ପର୍ଯ୍ୟନ୍ତ ସଞ୍ଜୟ ବର୍ଣ୍ଣନା କରୁଛନ୍ତି ଯେ ବିଶ୍ୱରୂପରେ କଣ ଦର୍ଶନ ହେଇପାରୁଛି ଧୃତରାଷ୍ଟ୍ରଙ୍କ ଆଗରେ, ସେ ବର୍ଣ୍ଣନା କରୁଛନ୍ତି। 15 ନମ୍ବର ଶ୍ଲୋକରୁ ଆମେ ପଢିବା ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନରେ ଯେଉଁ ଅନୁଭବ, ଏବଂ 32 ନମ୍ବର ଶ୍ଲୋକରୁ ପଢିବା ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନରେ ଯେଉଁ ପ୍ରଶ୍ନ, ତାହାର ଉତ୍ତର ଏବଂ ଭଗବାନଙ୍କର ବାସ୍ତବ ରୂପ ପରିଚୟ। 35 ନମ୍ବର ଶ୍ଲୋକରୁ ଆମେ ପଢିବା ଅର୍ଜୁନଙ୍କର ଯେଉଁ ପ୍ରାର୍ଥନା, ଭଗବାନଙ୍କ ନିକଟରେ ଅର୍ଜୁନଙ୍କର ପ୍ରାର୍ଥନା, ଏବଂ 47 ନମ୍ବର ଶ୍ଲୋକରୁ ପଢିବା ଭଗବାନଙ୍କର ସେହି ଦୁର୍ଲଭ ରୂପକୁ ପ୍ରାପ୍ତ କରିବା ପାଇଁ ଅନନ୍ୟ ଭକ୍ତିର ଆବଶ୍ୟକତା, ଅନନ୍ୟ ଭକ୍ତିର ଆବଶ୍ୟକତା। ଏ କ୍ରମରେ ଆମେ ଆଗକୁ ବଢିବା। ପ୍ରଥମ ଶ୍ଲୋକ, ଅର୍ଜୁନ ପଚାରୁଛନ୍ତି, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତಂ ଯତ୍ୱ ମ୍ୟୁଟ ଯତୋ ବଚସ୍ତେନ ମୋହୋୟଂ ବିଗତୋ ମମ। ହେ ପରମ ପ୍ରଭୁ, ଆପଣ ମୋ ଉପରେ ଅତ୍ୟନ୍ତ କୃପା ବର୍ଷା କରିଛନ୍ତି। ଆପଣ ମୋ ଉପରେ ଅତ୍ୟନ୍ତ କୃପା କରିଛନ୍ତି। ସେ କାରଣରୁ ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ଗୁପ୍ତ ଜ୍ଞାନକୁ ଆପଣ ମତେ କୃପା ପୂର୍ବକ ପ୍ରଦାନ କରିଛନ୍ତି। ବାସ୍ତବରେ ସେଇ ଗୁପ୍ତ ଜ୍ଞାନ ମୋର ମୋହକୁ ଦୂର କରିଦେଲା। ମୋର ଆଉ କୌଣସି ପ୍ରକାର ଆକାଂକ୍ଷା, ଇଚ୍ଛା ଆଉ ମୋ ଭିତରେ ନାହିଁ। ମୋର ସମସ୍ତ ପ୍ରକାର ମୋହ ବର୍ତ୍ତମାନ ଦୂର ହେଇଯାଇଛି। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ଦତ୍ତଃ କମଳ ପତ୍ରାକ୍ଷ ମାହାତ୍ମ୍ୟମ୍ ଅପି ଚାବ୍ୟୟମ୍। ହେ କମଳ ପତ୍ରାକ୍ଷ, ହେ କମଳ ଲୋଚନ, ମୁଁ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ସମସ୍ତ ଜୀବଙ୍କର ଆବିର୍ଭାବ, ପାଳନ ଏବଂ ତିରୋଭାବ ବିଷୟରେ ଶ୍ରବଣ କଲି ଏବଂ ତତ୍ସହିତ ଆପଣଙ୍କର କୃପା ଐଶ୍ୱର୍ଯ୍ୟକୁ ମଧ୍ୟ ମୁଁ ଶ୍ରବଣ କଲି। ଆପଣ ଯାହା ବର୍ଣ୍ଣନା କରୁଛନ୍ତି, ବାସ୍ତବରେ ଆପଣ ସେଇ ପ୍ରକାର। ପ୍ରକୃତରେ ଆପଣ ଯାହା କହୁଛନ୍ତି ତାହା ହିଁ ମୁଁ ହୃଦୟରେ ଅନୁଭବ କରିପାରିଛି। ଆପଣ ତ କହିଲେ ଗତ ଅଧ୍ୟାୟରେ ଯେ ଆପଣ ସମଗ୍ର ଜଗତରେ ପରିବ୍ୟାପ୍ତ, ଏ ସୃଷ୍ଟିକୁ ଗୋଟିଏ ଅଂଶରେ ହିଁ ଧାରଣା କରିଛନ୍ତି। ହଁ, କହିଲି ଗତ ଅଧ୍ୟାୟରେ। ତେବେ ହେ ପ୍ରଭୁ, ଏବମେତ୍ୟ ଅଦ୍ୟଥା ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପಂ ଐଶ୍ୱରଂ ପୁରୁଷୋତ୍ତମ। ଏବମେତତ୍ ଯଥା ତଥା। ଆପଣ ନିଜକୁ ଯେପରି କହୁଛନ୍ତି, ବାସ୍ତବରେ ଆପଣ ଠିକ ସେହିପରି। ତେଣୁ ହେ ପରମେଶ୍ୱର, ହେ ପୁରୁଷୋତ୍ତମ, ମୁଁ ଆପଣଙ୍କର ସେହି ଐଶ୍ୱରିକ ରୂପକୁ, ଆପଣଙ୍କର ସେଇ ଦିବ୍ୟ ବିଶ୍ୱ ରୂପକୁ ଥରେ ଦେଖିବାକୁ ଇଚ୍ଛା କରୁଛି। ଭଗବାନଙ୍କୁ ଅର୍ଜୁନ କିଛି ଯାଚନା କରୁଛନ୍ତି, ଗୁରୁଙ୍କ ନିକଟରେ କିଛି ପ୍ରଶ୍ନ କରୁଛନ୍ତି। ପ୍ରଶ୍ନ କରିବା ଗୋଟିଏ ବିଷୟରେ ତାର ଶୈଳୀ ହିଁ ସେ ବିଷୟର ଗଭୀରତାକୁ ପ୍ରତିପାଦନ କରିଥାଏ। କହିବାର ଶୈଳୀ, ଯାଚନା କରିବାର ଶୈଳୀ ସେ ବିଷୟର ଗଭୀରତାକୁ ସ୍ପର୍ଶ କରିଥାଏ। ଆମେ ବୁଝିପାରୁଥିବା, ଯେମିତିକି ଆମର ଓଡ଼ିଆରେ ଗୋଟେ କଥା ରହିଛି, ଖା ଭୁଞ୍ଜ ଗିଳି। ଖାଇବ ଆସେ, ଆମେ ବୁଝିପାରିବା ଖାଇବାକୁ ଯିବା। ଭୋଜନ କରିବା ଆସନ୍ତୁ, ବୁଝିପାରିଲେ ଖାଇବାକୁ ଯିବା। ଗିଳିବ ବୁଝିପାରିଲେ ଯାହା ହଉ ଖାଇବାକୁ ଯିବା। କିନ୍ତୁ ଉଭୟ ତିନୋଟି ଯାକ ବିଷୟରେ ମନୋଭାବର ପରିବର୍ତ୍ତନ ଅଛି, ଭାବରେ ପରିବର୍ତ୍ତନ ଅଛି। ଭଗବାନ ଭାବକୁ ଗ୍ରହଣ କରିଥାନ୍ତି, ଭାବଗ୍ରାହୀ। ଭଗବାନ ଭାବକୁ ଗ୍ରହଣ କରିଥାନ୍ତି, ସେ ଭାବଗ୍ରାହୀ। କେଉଁ ଭାବରେ କହୁଛେ, କେଉଁ ଭାବରେ ଆମେ ଚିନ୍ତନ କରୁଛେ। ତ ଅର୍ଜୁନଙ୍କର ଭାବ ଏଥିରେ ଜିଜ୍ଞାସା, ଭକ୍ତିପୂର୍ଣ୍ଣ ଜିଜ୍ଞାସା ଭରି ରହିଥିଲା। ଏମିତି ନାହିଁ ଯେ ସେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ବିଭିନ୍ନ ପ୍ରଶ୍ନ କରୁଥିଲେ। ଭକ୍ତିପୂର୍ଣ୍ଣ ଜିଜ୍ଞାସା। ତ ସେ ଜିଜ୍ଞାସାକୁ ପୂର୍ଣ୍ଣ କରିବା ଗୁରୁଙ୍କର ଇଚ୍ଛା ବି ଥିଲା। ଶିଷ୍ୟର ଜିଜ୍ଞାସା, ତୃଷ୍ଣା ହିଁ ଶିକ୍ଷକ ପାଇଁ ଆନନ୍ଦ ପ୍ରଦାନ କରିଥାଏ। ଆମ ଭିତରେ ତ ବହୁତ ଜଣ ଶିକ୍ଷକ ଅଛନ୍ତି, ସେମାନେ ଅନୁଭବ କରିପାରୁଥିବେ ଯେତେବେଳେ ଜଣେ ଉତ୍ତମ ଷ୍ଟୁଡେଣ୍ଟ, ଛାତ୍ର ଗୋଟିଏ ବିଷୟକୁ ପଚାରିଥାଏ, ଆପଣ ଯେଉଁ ଭାବରେ କହୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟରେ ଆପଣ ପଢ଼ଉଛନ୍ତି, ସମାନ ଲକ୍ଷ୍ୟରେ ଯଦି ଗୋଟିଏ ପ୍ରଶ୍ନ ଛାତ୍ରମାନଙ୍କ ଭିତରେ ଆସିଲା, ତେବେ ଇଏ ନିଶ୍ଚିତ ରୂପେ ଜଣେ ଶିକ୍ଷକଙ୍କର ଗୌରବର କାରଣ ହେଇଥାଏ, ଏ ଗୌରବର କାରଣ ହେଇଥାଏ। ଏବଂ ଭଗବାନଙ୍କର ଯେଉଁ ବ୍ୟାପକତା, ଭଗବାନଙ୍କୁ ସ୍ୱୀକାର କରିବାର ଯେଉଁ ଇଚ୍ଛା ଅର୍ଜୁନ ପରିପୂର୍ଣ୍ଣ କରିଛନ୍ତି ଯେ ମୁଁ ଆପଣଙ୍କୁ ସ୍ୱୀକାର କରୁଛି ଯେ ଆପଣ ହିଁ ମହାନ, ଆପଣ ହିଁ ଅଜନ୍ମା, ଆପଣ ହିଁ ଆଦି, ଆପଣ ହିଁ ଅକ୍ଷର, ଆପଣ ହିଁ ପରମାତ୍ମା। ତ ତାହା ନିଶ୍ଚିତ ରୂପେ ଭଗବାନ ଆହୁରି ଜ୍ଞାନ ପ୍ରଦାନ କରିବାର ସୁଯୋଗ ସୃଷ୍ଟି କରିଛି। ତେଣୁ ଅର୍ଜୁନଙ୍କର ଯେଉଁ ନିବେଦନ ଯେ ଆପଣଙ୍କର ସେଇ ପରମ ଐଶ୍ୱର୍ଯ୍ୟ ରୂପକୁ ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର, ତାହା ଆପଣଙ୍କ ଉପରେ ନିର୍ଭର। କାହିଁକିନା ମୁଁ ଯାହା ଯାଚନା କରୁଛି, ବାସ୍ତବରେ ସେ ଯାଚନାର ମୁଁ ଯୋଗ୍ୟ କି ଅଯୋଗ୍ୟ, ମୁଁ ନିଜକୁ କଳନା କରିପାରୁନାହିଁ, ମୁଁ ନିଜକୁ ଜାଣିପାରୁନାହିଁ। ତେଣୁ ହେ ପ୍ରଭୁ, ମନ୍ୟସେ ଯଦି ଶକ୍ୟମ ମୟା ଦ୍ରଷ୍ଟୁମ ଇତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ମୋ ପକ୍ଷରେ ଆପଣଙ୍କର ସେହି ବ୍ରହ୍ମାଣ୍ଡୀୟ ରୂପକୁ ଦେଖିବା ଯଦି ସମ୍ଭବ, ଯଦି ମୁଁ ତା ପାଇଁ ଯଦି ଯୋଗ୍ୟ, ତେବେ ଆପଣ ମୋ ପ୍ରତି କୃପା କରନ୍ତୁ। ବାକ୍ୟରେ ଯେଉଁ ସଂଯୋଜନା, ବାକ୍ୟରେ ଯେଉଁ ସରଳତା, ବାକ୍ୟରେ ଯେଉଁ ଶରଣାଗତତା ଆମେ ଅନୁଭବ କରିବା ଦରକାର। ଆମେ ଅନୁଭବ କରିବା ଦରକାର। ଏହି ବାକ୍ୟକୁ ଯଦି ଆମେ ଯୋଉ କଥା ଅଛି ମଡୁଲେସନ ଯଦି ଚେଞ୍ଜ କରିଦେବା, ତେବେ ସେ ବାକ୍ୟରେ ଆଉ ଶୁଦ୍ଧତା ରହିବ ନାହିଁ। ଅନୁରୋଧ କରିବା, ଶରଣାଗତ ବତ୍ସଳ ହୋଇ ନିବେଦନ କରିବା, ତ ବାକ୍ୟର ମାଧୁର୍ଯ୍ୟ ରହିବା ଦରକାର, ବାକ୍ୟରେ ଶୁଦ୍ଧତା ରହିବା ଦରକାର। ଶୁଦ୍ଧତା, ମାଧୁର୍ଯ୍ୟତା ମଣିଷକୁ କୋମଳ ଭାବ ପ୍ରଦାନ କରିଥାଏ, କୋମଳ ଭାବ ପ୍ରଦାନ କରିଥାଏ ଏବଂ ସେଇ ଭାବ ଅନ୍ୟର ହୃଦୟକୁ ଜିତିବାରେ ସାହାଯ୍ୟ କରିଥାଏ, ଅନ୍ୟର ହୃଦୟକୁ ଜିତିବାରେ ସାହାଯ୍ୟ କରିଥାଏ। ପରିସେବୟା, ଗୁରୁଙ୍କୁ ପ୍ରଶ୍ନ କରାଯାଏ ପରିସେବୟା, ସେବା କରି, ସନ୍ତୁଷ୍ଟ କରି। ଏହା ନୁହେଁ ଯେ ଆପଣ ମୋର ଗୁରୁ ହେଇଛନ୍ତି, ଆପଣ ଏହା କହିବାକୁ ବାଧ୍ୟ, ଏହା ନୁହେଁ। ଶିଷ୍ୟ ହେବା ଇଏ ଆମର ସୌଭାଗ୍ୟ। ଆମ ଭିତରେ ପ୍ରଶ୍ନ ଜାଗ୍ରତ ହେବା ଇଏ ବି ଆମର ସୌଭାଗ୍ୟ, ଏବଂ ପ୍ରଶ୍ନର ଉତ୍ତର ପ୍ରାପ୍ତ କରିବା ଇଏ ବି ଆମର ସୌଭାଗ୍ୟ ଅଟେ। ଇଏ ଆମର ଅଧିକାର ନୁହେଁ, ଇଏ ଆମର ସୌଭାଗ୍ୟ। ଅନ୍ୟକୁ ସନ୍ତୁଷ୍ଟ କରି ଶରଣାଗତ ବତ୍ସଳ ଭାବରେ ଯାହା ପ୍ରାପ୍ତ କରାଯାଇଥାଏ, ତାହା ଆମର ଭାବକୁ ବୃଦ୍ଧି କରିଥାଏ, ଆମର ଶୁଦ୍ଧତାରେ ଶୁଦ୍ଧତା ଭରିଥାଏ। ତେଣୁ ଏଥିରେ ଅର୍ଜୁନଙ୍କର ଯେଉଁ କୋମଳ ଭାବ, ଜିଜ୍ଞାସା ଭାବକୁ ଆମେ ଅନୁଭବ କରିବା ଦରକାର, ତାକୁ ଦର୍ଶନ କରିବା ଦରକାର। ଯଦି ଆପଣ ମତେ ଯୋଗ୍ୟ ମନେ କରୁଛନ୍ତି, ତେବେ କୃପା କରନ୍ତୁ। କୃପା କରିବା ନ କରିବା ଇଏ ଭଗବାନଙ୍କର ଇଚ୍ଛା। ଆମେ ଯଦି ମାଗିଦବା କୃପା କରନ୍ତୁ, ଭଗବାନ କୃପା କରିବେ ନ କରିବେ ଇଏ ଭଗବାନଙ୍କର ଇଚ୍ଛା। ଯେମିତି ଗୋଟେ ବିଷୟ ମୁଁ ଦେଖୁଥିଲି, ଲେଖିଛନ୍ତି ବଢିଆ ଯେ ବାସ୍ତବରେ ତାହା ହୁଏ ଯାହା ଭଗବାନ ଚାହାନ୍ତି, ବାସ୍ତବରେ ତାହା ହୁଏ ଯାହା ଭଗବାନ ଚାହାନ୍ତି। ତେଣୁ ମନୁଷ୍ୟ ତାହା ଯାଚନା ଯଦି କରିନିଏ ଯେ ଭଗବାନ ଯାହା ଚାହାନ୍ତି, ତେବେ ମନୁଷ୍ୟର ସବୁ କାମନା ପୂର୍ଣ୍ଣ ହେଇଯାଏ। ଯାହା ଭଗବତ ଇଚ୍ଛା ତାହା ହିଁ ଯଦି ଆମେ ଭଗବାନଙ୍କୁ ଯାଚନା କରିବା, ତେବେ ମନୁଷ୍ୟର ସମସ୍ତ କାମନା ପୂର୍ଣ୍ଣ ହେବ। କିନ୍ତୁ ଯାହା ଭଗବତ ଇଚ୍ଛା ନୁହଁ, ତାକୁ ଯଦି ଆମେ କାମନା, ତାକୁ ଯଦି ଆମେ ଯାଚନା କରିବା, ତେବେ ତ ଆମେ ବନ୍ଧନରେ ବାନ୍ଧି ହେବା, ଆମର କାମନା ପୂର୍ଣ୍ଣ ହେବ ନାହିଁ, ଦୁଃଖ କଷ୍ଟ ଭିତରେ ପଶିଯିବା। ତେଣୁ ଇଏ ତ ସତ୍ୟ ଯେ ଭଗବାନ ଯାହା ଚାହାନ୍ତି ତାହା ହୁଏ ଏବଂ ଭକ୍ତ ସେଇ ଭାବକୁ ହିଁ ଭଗବାନଙ୍କୁ ଯାଚନା କରିଛନ୍ତି, ଯଦି ଆପଣ ମତେ ଯୋଗ୍ୟ ମନେ କରୁଛନ୍ତି ତେବେ ଆପଣ ମୋ ପ୍ରତି କୃପା କରନ୍ତୁ। ଭଗବାନ କହିଲେ, ଅର୍ଜୁନ, କଣ ଦେଖିବ ସେଇ ରୂପରେ? ସେଇ ରୂପରେ ତୁମେ କଣ ଦେଖିବ? ଶତ ସହସ୍ର ହଜାର ହଜାର ପ୍ରକାରର ବିଭିନ୍ନ ରୂପ ଦେଖିବ, ବିଭିନ୍ନ ଆକୃତି ଦେଖିବ, ବିଭିନ୍ନ ରଙ୍ଗ ଦେଖିବ। ତୁମେ ସେଇଥିରେ ଅଦିତିଙ୍କର 12 ପୁତ୍ରକୁ ଦେଖିବ, ଅଷ୍ଟ ବସୁଗଣଙ୍କୁ ଦେଖିବ, 11 ରୁଦ୍ରଙ୍କୁ ଦେଖିବ, ଯମଜ ଅଶ୍ୱିନୀ କୁମାରଙ୍କୁ ଦେଖିବ। ବାସ୍ତବରେ ଏ ଯୋଉ ବର୍ଣ୍ଣନା ରହିଛି ଅଦିତିଙ୍କର 12 ପୁତ୍ର, ଅଷ୍ଟବସୁ, 11 ରୁଦ୍ର ଏବଂ ଅଶ୍ୱିନୀ କୁମାର ଯମଜ, ଇଏ ହେଲା 33। 33 ଯୋଉ 33 କୋଟି ବୋଲି କହନ୍ତି କିଛି ଜାଗାରେ ବର୍ଣ୍ଣନା ଯେ ଇଏ ହେଉଛି 33 ପ୍ରକାର। ତୁମେ ସବୁ କିଛି ମାନେ କହିବାକୁ ଗଲେ ସମସ୍ତ ଦେବତାଙ୍କୁ ତୁମେ ମୋ ଭିତରେ ଦେଖିପାରିବ। ଅନେକ ବିସ୍ମୟ ଯାହା ତୁମେ କେବେ ଦେଖିନାହ, ଯାହା ତୁମେ କେବେ ଦେଖି ହିଁ ପାରିବ ନାହିଁ, ଏ ସମସ୍ତ ବିସ୍ମୟ ତୁମେ ମୋ ଠାରେ ଦେଖିପାରିବ। ଚର ଅଚର ଏ ସମସ୍ତ ଯୁକ୍ତ ହେଇଥିବା ବ୍ରହ୍ମାଣ୍ଡକୁ ତୁମେ ଦେଖିପାରିବ। ଏବଂ ହେ ଅର୍ଜୁନ, ତୁମେ ଯାହା ଦେଖିବାକୁ ଚାହୁଁଛ, ଯାହା ଦେଖିବାକୁ ଚାହୁଁଛ, ତୁମେ ସବୁ କିଛି, ହରେ କୃଷ୍ଣ, ତୁମେ ସବୁ କିଛି ଦେଖିପାରିବ। ବାସ୍ତବରେ ତୁମେ ଯାହା ଦେଖିବାକୁ ଚାହୁଁଛ ତୁମେ ସବୁ କିଛି ଦେଖିପାରିବ। କିନ୍ତୁ ଅର୍ଜୁନ, ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। କିନ୍ତୁ ଅର୍ଜୁନ, ତୁମେ ସାଧାରଣ ଭାବରେ ଏ ଚକ୍ଷୁରେ ତୁମେ ଦେଖିପାରିବନି, ତୁମେ ଦେଖିପାରିବ ନାହିଁ। ତାର କାରଣ ବିଭିନ୍ନ ବି ହେଇପାରେ। ଅର୍ଜୁନଙ୍କର ଭଗବାନଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା, ଯେମିତି ଆମେ ସପ୍ତମ ଅଧ୍ୟାୟରେ ପଢିଲେ ଯେ ଗୋଟିଏ ବିଷୟରେ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଜାଣିବା, ଆମେ ଦେଖିଲେ ବି ବୁଝିପାରିବା ନାହିଁ। ତେଣୁ ଭଗବାନ କଣ କରିଛନ୍ତି, ଅର୍ଜୁନଙ୍କୁ ସେଇ ବିଷୟ, ସେହି ଜ୍ଞାନ ବା ସେ ପ୍ରକାର ଚକ୍ଷୁ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଭଗବାନଙ୍କର ପ୍ରତ୍ୟେକ ବିଷୟକୁ ଅର୍ଜୁନ ଦେଖିପାରିବେ। ଯେମିତିକି ଆମେ କହନ୍ତି ଯେ ସିନେମା, 3D cinema ଗଲେ ଗୋଟେ ତା ପାଇଁ ଗୋଟେ ଅଲଗା ପ୍ରକାର ଚଷମା ଗୋଟେ ଦରକାର ତାକୁ ଦେଖିବା ପାଇଁ।
ସାଧାରଣ ଭାବରେ ଦେଖିପାରିବା ନାହିଁ। ତ ସେଇ ପ୍ରକାର ଭଗବାନ କଣ କରିଛନ୍ତି ନା ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଇଛି, ସେ ଦେଖିବା ଆରମ୍ଭ କରିଛନ୍ତି ଏବଂ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏ ବିଷୟ ବର୍ଣ୍ଣନା କରିଛନ୍ତି। ହେ ରାଜନ, ଏବମୁକ୍ତ୍ୱା ତତୋ ରାଜନ ମହାୟୋଗୀଶ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମ ଐଶ୍ୱରମ୍। ହେ ରାଜନ, ଏହି ପ୍ରକାର କହି ମହାଯୋଗୀଶ୍ୱର କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। ତାଙ୍କର ସେଇ ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। କଣ ଅର୍ଜୁନ ଦେଖୁଛନ୍ତି? ହେ ରାଜନ, ଅର୍ଜୁନ କଣ ଦେଖୁଛନ୍ତି ନା ଅସଂଖ୍ୟ ମୁଖ। ସେ ରୂପରେ ଅସଂଖ୍ୟ ମୁଖ। କେତେ ମୁଖ ଅଛି ଏ ସମ୍ଭବ ନୁହେଁ। ଅସଂଖ୍ୟ ମୁଖ, ଅସଂଖ୍ୟ ଚକ୍ଷୁ ଏବଂ ସେ ରୂପ ଦିବ୍ୟ ଆଭୂଷଣରେ ସୁସଜ୍ଜିତ ଥିଲା। ଦିବ୍ୟ ଆଭୂଷଣ, ଅନେକ ପ୍ରକାର ଦିବ୍ୟ ଅସ୍ତ୍ରମାନ ଧାରଣ ହୋଇଥିଲା। ଅନେକ ପ୍ରକାର ଦିବ୍ୟ ଅସ୍ତ୍ର ଧାରିତ ହୋଇଥିଲା ଏବଂ ବକ୍ଷରେ ଅତି ସୁନ୍ଦର ମାଳାମାନ ଶୋଭା ପାଉଥିଲା। ଶରୀରରେ ଅନେକ ପ୍ରକାର ସୁବାସିତ ସୁଗନ୍ଧ ଲେପିତ ହୋଇ ରହିଥିଲା, ଅର୍ଥାତ୍ ସମସ୍ତ ସୁବାସ ପ୍ରାପ୍ତ ହେଇପାରୁଥିଲା। ଏବଂ ବର୍ଣ୍ଣନା ବାସ୍ତବରେ ଅଦ୍ଭୁତ, ବ୍ୟାପକତା ବାପରେ ଅନନ୍ତ। ଏବଂ ସେ ହେଉଛନ୍ତି ଶ୍ରୀ ପରମେଶ୍ୱର। ଅର୍ଜୁନଙ୍କ ଆଗରେ ଦଣ୍ଡାୟମାନ ଏବଂ ଅର୍ଜୁନ ଦେଖୁଛନ୍ତି। ହେ ରାଜନ, ସେ ରୂପର ମୁଖ କେବଳ ଆଗକୁ ଥିଲା ତାହା ନୁହେଁ, ସବୁ ଦିଗକୁ, ସବୁ ଦିଗକୁ। ଆମେ ତ ଜାଣିଛେ 10 ଦିଗ, କିନ୍ତୁ ଆହୁରି ଯଦି ଆଗକୁ ଯିବା ଆମେ 16 ଦିଗକୁ ମଧ୍ୟ ପ୍ରାପ୍ତ କରିବା। ତ କହିବାକୁ ଗଲେ ତ ସମସ୍ତ ଦିଗକୁ ମୁଖ ପରିବ୍ୟାପ୍ତ ହେଇ ରହିଥିଲା। ତ ଏ ପ୍ରକାର ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ସେ ଯୋଉ ରୂପ 1000 ସୂର୍ଯ୍ୟ ସମ ଦୀପ୍ତି। ଜଣେ କହିଲେ କି 1000, ଗୋଟେ ସୂର୍ଯ୍ୟର ଦୀପ୍ତି କେତେ, 1000 ସୂର୍ଯ୍ୟର ଦୀପ୍ତି କେମିତି ସେ ଜାଣିଲେ? ଦେଖନ୍ତୁ, ବାସ୍ତବରେ ଇଏ ଏକ ଉପମା ହେଇପାରେ। ଯେମିତି ଆମେ କୌଣସି ଜାଗାକୁ ଯାଉଛେ, ସେ ଜାଗାକୁ ଯାଇଥିଲେ, ହଁ ସେଠି ମିଟିଂ ଥିଲା, ଗୋଟେ ମାନେ 1000 ଲୋକ ଥିଲେ, ଆପଣ ଗଣିଛନ୍ତି 1000 ଲୋକ ଥିଲେ? ନାଇଁ। ତ ଲୋକଙ୍କର ଯେଉଁ ସଂଖ୍ୟା ତା 1000 ଆମର ଅନୁମାନ, ଅନୁମେୟ। ତ ସେଇ ପ୍ରକାର ସଞ୍ଜୟ ବର୍ଣ୍ଣନା କରୁଛନ୍ତି ରାଜନଙ୍କୁ ଯେ ହେ ରାଜନ, ସେ ରୂପର ଯୋଉ ଦୀପ୍ତି, ଯୋଉ କାନ୍ତି, ସତେ ଯେମିତି 1000 ସୂର୍ଯ୍ୟ ଏକାଠି ହେଇଛନ୍ତି ଏବଂ ଶରୀରରେ ସମଗ୍ର ବ୍ରହ୍ମାଣ୍ଡ, ଗ୍ରହ, ନକ୍ଷତ୍ର ଇତ୍ୟାଦି ଇତ୍ୟାଦି ସବୁ କିଛି ସବୁ କିଛି, ସମସ୍ତ ବ୍ରହ୍ମାଣ୍ଡ ଶରୀରରେ ପରିବ୍ୟାପ୍ତ ହେଇ ରହିଥିଲା। ହେ ରାଜନ, ଅର୍ଜୁନଙ୍କ ସମ୍ମୁଖରେ ଏହି ପ୍ରକାର ରୂପକୁ ଦେଖି ତତଃ ସ ବିସ୍ମୟାବିଷ୍ଟ ହୃଷ୍ଟ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳି ରଭାସତ। କୃତାଞ୍ଜଳି ଅଭାସତ। ଅର୍ଜୁନ ଏହି ପ୍ରକାର ରୂପକୁ ଦେଖି ବାସ୍ତବରେ ସେ ପ୍ରକାର ଯାହା କଳନା କରିଛନ୍ତି ତାହାଠାରୁ ବି ଆହୁରି କିଛି ଆଶ୍ଚର୍ଯ୍ୟ। ସେଥିପାଇଁ ତ ଚକ୍ଷୁର ଆବଶ୍ୟକ ରହିଥିଲା, କାହିଁକି ନା ମନୁଷ୍ୟର କଳନା ଯାହା ତାହା ହିଁ ସେ ଦେଖିପାରିବ, ଯାହା କଳନା ନାହିଁ ସେ ତାକୁ ଦେଖିପାରିବନି। ଆପଣ ଯଦି ଆକଳନ କରିନାହାନ୍ତି ଯେ ସେ ସ୍ଥାନରେ ଗୋଟେ ମନ୍ଦିର ଅଛି, ତ ଆପଣ ତାକୁ ଖୋଜିବେ କାହିଁକି, ଦେଖିବେ କାହିଁକି, ପାଇବେ କାହିଁକି? ତ ଆକଳନ କରିବା ପାଇଁ ଦିବ୍ୟତା, ସେ ପ୍ରକାର ଦିବ୍ୟ ଜ୍ଞାନର ଆବଶ୍ୟକ ରହିଛି। ତେଣୁ ଅର୍ଜୁନଙ୍କୁ ସେଇ ପରିବ୍ୟାପକତା ଦର୍ଶନ ପାଇଁ ପ୍ରେମପୂର୍ଣ୍ଣ ଚକ୍ଷୁ ପ୍ରଦାନ କରାଯାଇଥିଲା ଏବଂ ଅର୍ଜୁନ ସବୁ ଦେଖିପାରୁଛନ୍ତି ଏବଂ ବିସ୍ମୟ ହେଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। ଆମେ ଗୋଟେ ବିସ୍ମୟ ଯଦି ବିଷୟ ଦେଖିନବା, ଆଶ୍ଚର୍ଯ୍ୟମୟ ଗୋଟେ ବିଷୟ ଯଦି ଦେଖିନବା, ଦେଖିବା ସାଥେ ଯେମିତି ଆମେ କିଛି ମାନେ ଭୟଭୀତ ହେଇଛେ, ଆମର ଶରୀର ଥରି ଉଠିବ, ରୋମ ଗୁଡ଼ିକ ଟାଙ୍କୁରି ଯିବ, ଆମର ଶରୀରର ଉତ୍ତାପ ବଢିଯିବ, ଆମର ବାକ୍ୟ ଅସ୍ପଷ୍ଟ ହେଇଯିବ। ଏବଂ ଅର୍ଜୁନଙ୍କ ଭିତରେ ମଧ୍ୟ ଏ ପ୍ରକାର ଜାତ ହେଇସାରିଥିଲା। ତେଣୁ ସେ ମାନେ ବୁଝିପାରୁନଥିଲେ ଯେ ଆଉ କେତେ ସମୟ ପର୍ଯ୍ୟନ୍ତ ରୂପକୁ ମୁଁ ଦେଖିପାରିବି। ଏବଂ ସେ ଭଗବାନଙ୍କର ସେଇ ପରିବ୍ୟାପକତାକୁ ସମ୍ପୂର୍ଣ୍ଣ ରୂପେ ହୃଦୟ ଭିତରେ ଦ୍ରବୀଣତା କରି କହୁଛନ୍ତି, ପଶ୍ୟାମି ଦେବାଂସ୍ତବ ଦେବ ଦେହେ ସର୍ବାଂ ତଥା ଭୂତ ବିଶେଷ ସଂଘାନ ବ୍ରହ୍ମାଣମୀଶଂ କମଳାସନସ୍ଥ ଋଷିଂଶ୍ଚ ସର୍ବାନୁରଙ୍ଗାଶ୍ଚ ଦିବ୍ୟାନ୍। ସର୍ବାନ୍ ସର୍ବ ଅନୁରଙ୍ଗା ଚ ଦିବ୍ୟାନ୍। ଅର୍ଜୁନ କହୁଛନ୍ତି, ହେ ଦେବ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବଗଣଙ୍କୁ, ସମସ୍ତ ପ୍ରାଣୀଗଣଙ୍କୁ, କମଳାସନସ୍ଥ ବ୍ରହ୍ମାଙ୍କୁ, ମହାଦେବଙ୍କୁ, ସମସ୍ତ ଋଷିଗଣଙ୍କୁ, ସମସ୍ତ ଦିବ୍ୟ ସର୍ପମାନଙ୍କୁ ମଧ୍ୟ ଦେଖିପାରୁଛି। ଅନେକ ବାହୁ ଦରବକ୍ତ ନେତ୍ର ପଶ୍ୟାମି ତ୍ୱାଂ ସର୍ବୋତନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱରୂପ, ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କର ଅନେକ ବାହୁ, ଅନେକ ଉଦର, ଅନେକ ମୁଖ ଏବଂ ଅନେକ ନେତ୍ର ବିଶିଷ୍ଟ ରୂପକୁ ଆପଣଙ୍କର ଏଇ ଅଦ୍ଭୁତ ସ୍ୱରୂପକୁ, ଯାହାକି ଅନନ୍ତ ରୂପରେ ପରିବ୍ୟାପ୍ତ, ତାହା ମୁଁ ଦେଖିପାରୁଛି।
ମୁଁ ଜାଣିପାରୁନାହିଁ ଯେ ଆପଣଙ୍କର ଆଦି କେଉଁଠାରେ, ଅନ୍ତ କେଉଁଠାରେ। ଭଗବାନଙ୍କର ପ୍ରତ୍ୟେକ ବିଷୟରେ ଅନନ୍ତତା ପରିବ୍ୟାପକ ଅଟେ। ତେଣୁ ଭଗବାନ ହେଉଛନ୍ତି ଅନନ୍ତ। ଭଗବାନଙ୍କର ପ୍ରତ୍ୟେକ ବିଷୟରେ ଅନନ୍ତ ତତ୍ତ୍ୱ ପରିବ୍ୟାପକ ହେଇ ରହିଛି। ଭଗବତ ତତ୍ତ୍ୱ ପରିପୂର୍ଣ୍ଣ। କେବଳ ଏତିକି ହିଁ ତତ୍ତ୍ୱ ଭଗବାନଙ୍କର, ଇଏ ଆମର ଜ୍ଞାନର ପରିସୀମାକୁ ନିର୍ଣ୍ଣୟ କରିଥାଏ। ବାସ୍ତବରେ ଭଗବାନଙ୍କର ଯେଉଁ ତତ୍ତ୍ୱ, ଭଗବାନଙ୍କର ଯେଉଁ ବିଭୂତି, ଭଗବାନଙ୍କର ଯେଉଁ ବିଶେଷତା ଏବଂ ବିଶେଷଣ, ଇଏ ଅନନ୍ତ ଅଟେ, ପରିବ୍ୟାପକ ଅଟେ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜ ରାଶିଂ ସର୍ବଭୂତ ଦୀପ୍ତିମନ୍ତଂ ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷ୍ୟ ସମନ୍ତା ଦୀପ୍ତା ନଳାର୍କ ଦ୍ୟୁତିମପ୍ରମେୟମ୍। ମୁଁ ଆପଣଙ୍କର ଦେଖିପାରୁଛି ଯେ ସବୁ ଶିରରେ ମୁକୁଟ ରହିଛି, ଆପଣ ଗଦା, ଚକ୍ର, ଶଙ୍ଖ, ପଦ୍ମ ଇତ୍ୟାଦି ଧାରଣ କରିଛନ୍ତି। ଆପଣଙ୍କର ତେଜ ଇଏ ପରିପୂର୍ଣ୍ଣ ଅଟେ। ସବୁ ଦିଗ ଦୀପ୍ତିମନ୍ତ ହୋଇ ଉଠିଛି। ବେଦୀପ୍ୟମାନ ଅଗ୍ନି ମାନେ ପ୍ରଜ୍ୱଳିତ, ପ୍ରଚଣ୍ଡ ପ୍ରଜ୍ୱଳିତ ଅଗ୍ନି ଏବଂ ସୂର୍ଯ୍ୟ, ତେଜମୟ ସୂର୍ଯ୍ୟଙ୍କ ସମାନ ଉଜ୍ଜଳ କାନ୍ତି ଆପଣଙ୍କ ଠାରେ ପ୍ରାପ୍ତ ହେଉଛି। ଇଏ ବାସ୍ତବରେ ସମ୍ପୂର୍ଣ୍ଣ ଦେଖିବା ଅସମ୍ଭବ। ଯାହା ମୁଁ ଦେଖୁଛି ମୋ କଳ୍ପନା କଳନାରୁ ଇଏ ଅତୀତ ଅଟେ। ଏଥିରୁ ଆମେ ବୁଝିପାରୁଥିବା ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷଂ, ଅର୍ଥାତ୍ ଭଗବାନଙ୍କର ପ୍ରଦତ୍ତ ଚକ୍ଷୁରେ ମଧ୍ୟ ଅର୍ଜୁନ ଭଗବାନଙ୍କର ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନାହାନ୍ତି। ତେଣୁ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିବା ଇଏ ସାଧାରଣ ବିଷୟ ନୁହେଁ, ଇଏ ସାଧାରଣ ବିଷୟ ବି ନୁହେଁ। ଥରେ ଯଦି ସାଧୁ ଗଙ୍ଗା କୂଳରେ ମୃତ୍ୟୁବରଣ କଲେ। ପ୍ରକୃତରେ ସେ ଭଗବାନ ହିଁ ଥିଲେ, ଗୋଟିଏ ଇଏ ଶିବଙ୍କର ଚରିତ୍ରରେ ଆସିଥିଲେ ଶିବ ପରୀକ୍ଷା କରିବା ପାଇଁ। ତ ପାର୍ବତୀ ଗୋଟେ ସ୍ତ୍ରୀ ରୂପରେ କାନ୍ଦି ଉଠିଲେ। ସମସ୍ତେ ଦୌଡ଼ିଗଲେ, କଣ ହେଲା? ତମ ସ୍ୱାମୀ ମରିଗଲେ। ଠିକ ଅଛି, ମରିଗଲେ ତ ଗଙ୍ଗାରେ ପକେଇଦବ, କାମ ସରିଲା। ସେ କହିଲେ, ନାଇଁ ନାଇଁ ନାଇଁ, ମୁଁ ସ୍ୱପ୍ନ ଦେଖିଛି ଯିଏ ପାପ କରିନାହିଁ ସିଏ ଯଦି ଗଙ୍ଗା ଜଳ ଟିକେ ଆଣି ମୋ ସ୍ୱାମୀକୁ ଦେଇଦେବ, ମୋ ସ୍ୱାମୀ ଜୀବିତ ହେଇଯିବ। ସମସ୍ତେ କହିଲେ ଏଇଆ ଠିକ ଅଛି, ମୁଁ ଆଣି ଦେଇଦଉଛି। ସେ କହିଲେ ମୁଁ ଆଣି ଦେଇଦଉଛି। ସମସ୍ତେ କହିଲେ ମୁଁ ଆଣି ଦେଇଦଉଛି। କିନ୍ତୁ ସାଙ୍ଗେ ସାଙ୍ଗେ ପ୍ରାୟ ଯୋଉ ପାର୍ବତୀ ଥିଲେ କହିଲେ ନା ନାଇଁ, ଦବ ଯେ, କିନ୍ତୁ ନିୟମ ଗୋଟେ ମୁଁ ଦେଖିଛି, ଯିଏ ପାପ କରିଥିବ ସିଏ ଯଦି ଜଳ ଦେଇଦବ ତେବେ ମୋ ସ୍ୱାମୀ ତ ଜୀବିତ ହେଇଯିବେ, କିନ୍ତୁ ସିଏ ମୃତ ହେଇଯିବ।
ଯଦି ସେ ପୁଣ୍ୟ କରିଥିବ, ମୋ ସ୍ୱାମୀ ବି ଜୀବିତ ରହିବେ, ସେ ବି ଜୀବିତ ରହିବ। ଏତିକି କହିବା ମାତ୍ରେ ଆଉ କିଏ ପାଖରେ ରହିଲେ ନାହିଁ। ତ କହିବାର ଉଦ୍ଦେଶ୍ୟ ହେଲା, ମନୁଷ୍ୟ ସଦାବେଳେ ନିଜକୁ ଶୁଦ୍ଧତା, ନିଜକୁ ପୁଣ୍ୟବାନ ଇଏ ଅନ୍ୟକୁ ଦର୍ଶାଇଥାଏ, କିନ୍ତୁ ବାସ୍ତବରେ ଆମ ପାଖରେ ଆହୁରି କିଛି ଜାଣିବାର, ଆହୁରି କିଛି ବୁଝିବାର, ଆହୁରି କିଛି ଦେଖିବାର ଏ ବହୁତ କିଛି ରହିଯାଇଛି। ଏ ସାଧାରଣ ଲୋକ ଗ୍ରହଣ କରନ୍ତି ନାହିଁ। ଏତିକି ଭିତରେ ଜଣେ ଅପବିତ୍ର ନାରୀ ଯାଉଥିଲେ। ସେ ଦେଖିଲେ କଣ ହେଲା ନା ଏହା କଥା, ଏ ପ୍ରକାର ଜଳ ପ୍ରଦାନ କଲେ ଠିକ ହେଇଯିବେ ମୋ ସ୍ୱାମୀ। ସେ କହିଲେ ଏହା କଥା ନା ହଁ, କିନ୍ତୁ ଅପବିତ୍ର ଯିଏ ଥିବ ସେ ଯଦି ଜଳ ଦବ ସେ ମରିଯିବ। ସେ କହିଲେ ଆରେ ମୁଁ ଅପବିତ୍ର ଅଟେ, କିନ୍ତୁ ଗଙ୍ଗା ତ ପବିତ୍ର ଅଟେ। ମୁଁ ଗଙ୍ଗାରେ ସ୍ନାନ କରି ମୋ ସ୍ୱାମୀକୁ ଜଳ ଦେଇଦେବି। ଏବଂ ସେ ସେୟା କଲେ। ତ କହିବାର ଉଦ୍ଦେଶ୍ୟ ହେଲା, ଭଗବତ ତତ୍ତ୍ୱରେ ଯେତେବେଳେ ଦୃଢ଼ତା ଆସିଯାଇଥାଏ, ସେ ଦୃଢ଼ତା ଭକ୍ତକୁ ରକ୍ଷା କରିନେଇଥାଏ। ଆମେ ପ୍ରହ୍ଲାଦଙ୍କ କଥା ଦେଖିବା। ସେ କହୁଛନ୍ତି ଯେ ଖମ୍ବରେ କଣ ତୋର ଭଗବାନ ଅଛନ୍ତି? ହଁ ଅଛନ୍ତି, ସବୁଠି ଅଛନ୍ତି ଭଗବାନ। ଭଗବାନ ନିଜେ କହିଛନ୍ତି ମୁଁ ସବୁଠି ରହିଛି। ତେବେ ଖମ୍ବରେ କେମିତି ନାହାନ୍ତି? ଅଛନ୍ତି। ତ ଭଗବାନଙ୍କୁ ସେଠାରୁ ବାହାରିବାର ମଜବୁରି। ଭକ୍ତର ଦୃଢ଼ତା, ଭକ୍ତର ବିଶ୍ୱାସରେ ଯେଉଁ ଦୃଢ଼ତା ଥାଏ, ସେ ଦୃଢ଼ତା ଇଏ ଭଗବତ ଭାବରୁ, ଭଗବତ ପ୍ରେମରୁ ଜାଗ୍ରତ ହେଇଥାଏ। ତେଣୁ ହେ ଭଗବାନ, ମୁଁ ବାସ୍ତବରେ ଆପଣଙ୍କର ଯେଉଁ ଅନାଦି ସେ ରୂପକୁ ଦେଖୁଛି, ଆପଣଙ୍କର ଯେଉଁ ପ୍ରଭାବ ତାହା ଅନନ୍ତ, ଆପଣଙ୍କର ଯେଉଁ ଭୁଜ ତାହା ମଧ୍ୟ ଅନନ୍ତ, ଆପଣଙ୍କର ଚକ୍ଷୁ ସତେ ଯେମିତି ସୂର୍ଯ୍ୟ ଚନ୍ଦ୍ରପତି ପ୍ରଜ୍ୱଳିତ ଅଟେ, ଆପଣଙ୍କର ମୁଖ ଅଗ୍ନି ପରି ପ୍ରଜ୍ୱଳିତ ଅଟେ, ମୁଖର ତେଜ ଏତେ ଥିଲା ଯେ ପ୍ରଜ୍ୱଳିତ ଅଗ୍ନି ପରି ଥିଲା। ବାସ୍ତବରେ ଆପଣଙ୍କର ପ୍ରଭାବ ଏ ସମସ୍ତ ଜଗତକୁ ଉତ୍ପତ୍ତି ମାନେ ଉତ୍ତପ୍ତ ପ୍ରଦାନ କରୁଛି, ଏ ସମସ୍ତ ଜଗତକୁ ଉତ୍ତପ୍ତ ପ୍ରଦାନ କରୁଛି। ହେ ମା, ହେ ଭଗବାନ, ଆପଣଙ୍କର ଯୋଉ ଏ ରୂପ ଏ ସ୍ୱର୍ଗ, ପୃଥିବୀ ଏବଂ ମଧ୍ୟସ୍ଥଳ ଅର୍ଥାତ୍ ତ୍ରିଭୁବନକୁ, ତିନି ଲୋକକୁ ପରିବ୍ୟାପ୍ତ ହେଇ ରହିଛି। ଆପଣଙ୍କର ଏ ରୂପକୁ ଦେଖି ତିନି ଲୋକ ବ୍ୟାକୁଳ ହୋଇ ଉଠିଛନ୍ତି। ଏ ସମସ୍ତ ଦେବଗଣ ଆପଣଙ୍କ ଠାରେ ପ୍ରବେଶ ମାନେ ପ୍ରବିଷ୍ଟ ରହେ, ଆପଣଙ୍କ ଭିତରେ ସମାହିତ ରହିଛି। କେତେ ଜଣ ତ ଆକୁଳ ବିନତିରେ ହାତ ଯୋଡ଼ି ଆପଣଙ୍କର ଦର୍ଶନ କରୁଛନ୍ତି, ଆପଣଙ୍କର ନାମ ଗୁଣ କୀର୍ତ୍ତନ କରୁଛନ୍ତି। ମହର୍ଷିଗଣ, ଦେବର୍ଷିଗଣ ଆପଣଙ୍କର ଏ ରୂପରେ ଜଗତର କଲ୍ୟାଣ ହେଉ ପ୍ରାର୍ଥନା କରୁଛନ୍ତି। ବ୍ରାହ୍ମଣମାନେ ସ୍ୱସ୍ତି ବାକ୍ୟ ଉଚ୍ଚାରଣ କରୁଛନ୍ତି, ସୁନ୍ଦର ସ୍ତୋତ୍ର ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ବିଶ୍ୱଦେବ, ଦଶ ବିଶ୍ୱଦେବ, ଦ୍ୱାଦଶ ସାଧ୍ୟଗଣ, ଅଶ୍ୱିନୀ କୁମାର, 49 ମରୁଦ୍ଗଣ, ପିତୃଗଣ, ଗନ୍ଧର୍ବ, ଯକ୍ଷ, ଅସୁର, ରାକ୍ଷସ, ସିଦ୍ଧ, ଏ ସମସ୍ତେ ଆପଣଙ୍କର ଏଇ ବିସ୍ମୟ ରୂପକୁ ଦେଖି ଚକିତ ହୋଇ ରହିଛନ୍ତି। ହେ ମହାବାହୁ, ମୁଁ ଆପଣଙ୍କର ଏହି ରୂପକୁ ଦେଖି ବାସ୍ତବରେ ବ୍ୟଥିତ ହେଉଛି। ବାସ୍ତବରେ ମୁଁ ଆପଣଙ୍କର ଏହି ରୂପକୁ ଦେଖି ବ୍ୟଥିତ ହେଉଛି। ମୁଁ ଦେଖିପାରୁଛି ଯେ ଉଭୟ ପକ୍ଷର ବିଶିଷ୍ଟ ଯୋଦ୍ଧାମାନେ ଆପଣଙ୍କର ସେଇ ଜ୍ୱଳନ୍ତ ମୁଖରେ ପ୍ରବେଶ କରୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଯେମିତିକି ନଦୀର ଜଳ ସମୁଦ୍ରରେ ପତନ ହେଇଥାଏ ଏବଂ ଲୀନ ହୋଇଯାଇଥାଏ, ସତେ ଯେମିତି କୀଟଟି ଅଗ୍ନି ଆଡ଼କୁ ଆକର୍ଷଣ ହେଇଯାଇଥାଏ ଏବଂ ଲୀନ ହେଇଯାଇଥାଏ। ଏ ପ୍ରକାର ଉଭୟ ମୁଁ ତାକୁ ଦେଖିପାରୁଛି। ହେ ଭୟଙ୍କର ରୂପଧାରୀ, ବାସ୍ତବରେ ଆପଣ କିଏ? ବାସ୍ତବରେ ଆପଣ କିଏ? ଆଖ୍ୟାହିମିକୋ ଭବାନୁଗ୍ର ରୂପ ନମସ୍ତୁତେ ଦେବ ବର ପ୍ରସିଦ୍ଧ ବିଜ୍ଞାତମିଚ୍ଛାମି ଭବନ୍ତମାଦ୍ୟଂ ନହି ପ୍ରଜାନାମି ତବ ପ୍ରବୃତ୍ତିମ୍। ଭଗବାନ ଏ ଯୋଉ ଐଶ୍ୱର୍ଯ୍ୟମୟ ବିରାଟ ରୂପକୁ ଦେଖି ଅର୍ଜୁନ ନିଜେ ମଧ୍ୟ ଏକ ଅସାମଞ୍ଜସ୍ୟ ପରିସ୍ଥିତିରେ ପହଞ୍ଚି କହୁଛନ୍ତି ଯେ ଆପଣ କିଏ? ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ହେଉଛି ସର୍ବଶକ୍ତିମାନ କାଳ। ବାସ୍ତବରେ ସଂସାରର ବିଲୟ ଏବଂ ବିନାଶ କରିବାର ଉତ୍ସ ଅଟେ। ଯଦି ଆପଣ ହିଁ ବିଲୟ କରିବାର ଉତ୍ସ, ଆପଣ ହିଁ ବିନାଶକାରୀ, ତେବେ ଆପଣ ମତେ ଯୁଦ୍ଧ କରିବା ପାଇଁ କାହିଁ କହୁଛନ୍ତି? ଆପଣ ମତେ ଯୁଦ୍ଧ କରିବା ପାଇଁ କାହିଁ କହୁଛନ୍ତି? ଅର୍ଜୁନଙ୍କ ଭିତରେ ତାଙ୍କର ଯୋଉ ପ୍ରଶ୍ନ ଆମେ ବୁଝିପାରୁଥିବା ଯେ ଅର୍ଜୁନ କୌଣସି ସ୍ଥାନରେ ବି ଛାଡି ନାହାନ୍ତି ଯେ ବାସ୍ତବରେ ସେ ଯୁଦ୍ଧ କାହିଁକି କରିବେ। କୌଣସି ଦିଗନ୍ତକୁ ସେ ଛାଡି ନାହାନ୍ତି। ଯଦି ଆପଣ ପ୍ରଳୟକାରୀ, ତେବେ ମୁଁ କାହିଁକି ଯୁଦ୍ଧ କରିବି? ନା ଅର୍ଜୁନ, ବାସ୍ତବରେ ମୁଁ ଭକ୍ତକୁ ଯଶ ପ୍ରଦାନ କରିଥାଏ। ବାସ୍ତବରେ ମୁଁ ଭକ୍ତକୁ ଯଶ ପ୍ରଦାନ କରିଥାଏ। ତେଣୁ ତୁମେ ଏ ସମସ୍ତ ବିଷୟ ଅନୁଶୋଚନାରୁ ମୁକ୍ତ ହୋଇ କେବଳ ତୁମର କର୍ତ୍ତବ୍ୟ କର୍ମ ଯୁଦ୍ଧ କର। ସଞ୍ଜୟ କହୁଛନ୍ତି, କେଶବଙ୍କର ଏଇ ପ୍ରକାର ଯୋଉ ଭୟଭୀତ ଯେ ମୁଁ ବିନାଶକାରୀ, ଏ ଶବ୍ଦ ଶୁଣି ବାସ୍ତବରେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଇଛନ୍ତି ଏବଂ ହାତ ଯୋଡ଼ି ନତମସ୍ତକ ହେଇ କହୁଛନ୍ତି, କେତେବେଳେ ମୁଁ ଆପଣଙ୍କୁ ସଖା ମନେ କରି କେତେବେଳେ କୃଷ୍ଣ ବୋଲି ଡାକି ନେଇଛି, କେତେବେଳେ ଯାଦବ ବୋଲି ଡାକି ନେଇଛି, କେତେବେଳେ ସଖା ବୋଲି ଡାକି ନେଇଛି। ବାସ୍ତବରେ ଆପଣଙ୍କର ଏହି ପରିବ୍ୟାପକତା ମୁଁ କେବେ ଅନୁଭବ ହିଁ କରିନଥିଲି। ମୁଁ ଆପଣଙ୍କର ଐଶ୍ୱର୍ଯ୍ୟ ବିଷୟରେ ଜାଣିପାରିନଥିଲି, ତେଣୁ ମୁଁ ଆପଣଙ୍କୁ ଅବଜ୍ଞା ବି ପ୍ରଦର୍ଶନ କରିଛି। କେତେବେଳେ ଆପଣଙ୍କୁ ମୁଁ ପରିହାସ ମଧ୍ୟ କରିନେଇଛି, ତେଣୁ ମତେ କ୍ଷମା କରିଦିଅନ୍ତୁ। ପିତା ପୁତ୍ର ଭିତରେ, ମିତ୍ର ମିତ୍ର ଭିତରେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କ୍ଷମା ଥାଏ, ଆପଣ ସେଇ ପ୍ରକାର ମତେ କ୍ଷମା କରନ୍ତୁ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ ପ୍ରସାଦୟେ ତ୍ୱାମ ଅମୀଶಂ ନିତ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୋ ପ୍ରିୟ ପ୍ରିୟାୟା ଅର୍ଷି ଦେବ ଷୋଢ଼। ଆପଣ ସେଇ ପ୍ରକାର ମତେ କ୍ଷମା କରନ୍ତୁ।
ପ୍ରଥମେ ପ୍ରାର୍ଥନା, ତାପରେ କ୍ଷମା ଯାଚନା। ମୁଁ ପୂର୍ବରୁ ଆପଣଙ୍କର ଏଇ ପ୍ରକାର ରୂପକୁ କେବେ ଚିନ୍ତା ବି କରିନଥିଲି। ଆଜି ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ଯେ ମୁଁ ସୌଭାଗ୍ୟବାନ, ଆପଣ ମତେ ଏଇ ରୂପରେ ଦର୍ଶନ ଦେଇଛନ୍ତି। କିନ୍ତୁ ମୋ ଭିତରେ ଭୟ ଜାଗ୍ରତ ହେଉଛି। ହେ ଦେବେଶ୍ୱର, ଏ ସମସ୍ତ ସଂସାରର ଆଶ୍ରୟ, ଆପଣ ମୋ ପ୍ରତି କୃପା କରନ୍ତୁ। ଆପଣଙ୍କର ସେଇ ସରସ ରୂପ ମତେ ଦର୍ଶନ କରାନ୍ତୁ। ହେ ସହସ୍ରବାହୁ, ଯଦି ଆପଣ ଏ ସମଗ୍ର ସୃଷ୍ଟିର ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି, କିନ୍ତୁ ମୁଁ ଆପଣଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶିରରେ ମୁକୁଟ ଧାରଣ କରିଥିବା ସେଇ ଚତୁର୍ଭୁଜ ରୂପରେ ଦର୍ଶନ କରିବାକୁ ଇଚ୍ଛା କରୁଛି। ତ ଭଗବାନ କଣ କଲେ? ଅର୍ଜୁନଙ୍କର ପ୍ରାର୍ଥନା ଅନୁସାରେ ସେଇ ଚତୁର୍ଭୁଜ ରୂପ ଦର୍ଶନ ପ୍ରଦାନ କରି ପୁନର୍ବାର ମୂଳ ରୂପକୁ ସେ ଆସିଲେ ଏବଂ ଭଗବାନ କହୁଛନ୍ତି, ଅର୍ଜୁନ, ସୁଦୁର୍ଦର୍ଶମିଦಂ ରୂପଂ ଦୃଷ୍ଟବାନସି ଯନ୍ମମ। ଦେଖାଯାଉ। ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ ନାହଂ ବେଦେନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯେଉଁ ମୋର ରୂପକୁ ଦେଖିଲ, ଏ ରୂପ ଅତ୍ୟନ୍ତ ଦୁର୍ଲଭ ଅଟେ। ସ୍ୱର୍ଗର ଦେବତା ମାନେ ମଧ୍ୟ ଏହି ରୂପକୁ ଦର୍ଶନ କରିବାକୁ ବ୍ୟାକୁଳ ହୋଇଥାନ୍ତି। ବେଦ ଅଧ୍ୟୟନ, କଠୋର ସାଧନା ଦ୍ୱାରା, ଦାନ, ତପସ୍ୟା, ଯଜ୍ଞ ଦ୍ୱାରା ଏ ରୂପକୁ ଦର୍ଶନ କରିବା ସହଜ ନୁହେଁ। ବାସ୍ତବରେ ଏ ରୂପକୁ ଦର୍ଶନ କରିବା ଇଏ ସହଜ ନୁହେଁ। କେମିତି ଦେଖିପାରିବ ନା, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଂ ଅହମ ଏବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। କେବଳ ବିଶୁଦ୍ଧ ପ୍ରେମରେ, ବିଶୁଦ୍ଧ ଭକ୍ତିରେ ତୁମେ ମୋର ଏହି ରୂପକୁ ଦେଖିପାରିବ। ହେ ଶତ୍ରୁହନ୍ତା ଅର୍ଜୁନ, ତୁମେ ମୋର ଦିବ୍ୟ ଦୃଷ୍ଟି ପ୍ରାପ୍ତ କରି ତୁମେ ମୋ ଭିତରେ ପ୍ରବେଶ କରିପାରିବ। ଅର୍ଥାତ୍ ଭଗବାନଙ୍କର ପ୍ରତି ଯେଉଁ ପ୍ରେମ, ସେ ଅନନ୍ୟ ପ୍ରେମ ଦ୍ୱାରା ଆମେ ଭଗବାନଙ୍କର ଗୂଢ଼ ତତ୍ତ୍ୱକୁ ଦର୍ଶନ କରିପାରିବା, ଭଗବତ ତତ୍ତ୍ୱ ଭିତରେ ପ୍ରବେଶ କରିପାରିବା। ହେ ଅର୍ଜୁନ, ଯେଉଁମାନେ ତାଙ୍କର ସମସ୍ତ କର୍ମ ମୋ ନିମନ୍ତେ କରନ୍ତି, ଯେଉଁମାନେ ସଦାବେଳେ ମୋ ଉପରେ ନିର୍ଭର କରନ୍ତି, ମୋର ଭକ୍ତି କରନ୍ତି, ଯିଏ ସମସ୍ତ ଆସକ୍ତିରୁ ମୁକ୍ତ ହୋଇଥାନ୍ତି, ଯିଏ ଅନ୍ୟ ପ୍ରତି ଦ୍ୱେଷ କରନ୍ତି ନାହିଁ, ଏ ସମସ୍ତ ଗୁଣ ସମ୍ପନ୍ନ ଭକ୍ତ ନିଶ୍ଚିତ ରୂପେ ମୋ ପାଖକୁ ଆସନ୍ତି। ସେ ନିଶ୍ଚିତ ରୂପେ ମୋ ପାଖକୁ ଆସନ୍ତି। ତ ଏଇ ପ୍ରକାର ଭକ୍ତି କିପରି ଜାଗ୍ରତ ହେଇପାରିବ, ଆମେ ଆସନ୍ତାକାଲି ଭକ୍ତି ଯୋଗ ପଢିବା, ଦ୍ୱାଦଶ ଅଧ୍ୟାୟ। ଏ ପ୍ରକାର ଭକ୍ତି ଜାଗ୍ରତ ହେବ କେମିତି? ତ ଭଗବାନ ବାସ୍ତବରେ ଯାହା